ସମସ୍ତଙ୍କୁ ଜୁହାର। ଆଜି ମାଣବସା ଗୁରୁବାର। ନାନୀ ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ ଆଉ ବହୁତ ସୁନ୍ଦର ଭାବରେ ଝୁଡ଼ିଟା କାଟିଛନ୍, ଦେଖିପାରୁଥିବେ। ଆଉ ମା ଲକ୍ଷ୍ମୀଙ୍କୁ ପାଖରେ ମୋର ଗୋଟେ ରିକ୍ୱେଷ୍ଟ କି ଯିଏ ବି ଭିଡ଼ିଓଟା ଦେଖୁଛେ, ତାଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରୁ, ତାଙ୍କ ଘରରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହଉ। ଆଉ ଦେଖୁଥିବେ, ଆଜି ନାନୀ ବହୁତ ସୁନ୍ଦର ଭାବରେ ଝୁଡ଼ିଟା କାଟିଛନ୍ ଆଉ ବହୁତ ମେହନତ କରିଛନ୍। ତାଙ୍କ ମନରୁ ହିଁ ଝୁଟିଟା ବନେଇଛନ୍ ଆଉ ସେମାନେ ବହୁତ ଭକ୍ତି ଓ ଶ୍ରଦ୍ଧାରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ମେହନତ କରିଛନ୍ ଆଉ ଝୁଟିଟା ବି ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ଇ ଜାଗାନେ ଦେଖନ୍ତୁ, କେତେ ସୁନ୍ଦର ଏଇ ଝୁଟିଟା, ମାନେ ବହୁତ ବଢ଼ିଆ ଲାଗୁଛେ ଆଉ ଏତେ ଖୁସି ଲାଗୁଛେ ମୋତେ ଦେଖିକରି ଯେ ମାନେ ଆମର ଖୁସିର କଥା କହିବି ନି ପାରେ ଆପଣମାନଙ୍କୁ। ଦେଖୁନ୍, ଏଇ ଝୁଟିଟା ପୁରା ସବୁଠୁ ବେଷ୍ଟ ଲାଗୁଛେ ଆଉ ସୁପର ଲାଗୁଛେ ଝୁଟିଟା, ମାନେ ବହୁତ ମସ୍ତ। ଏନ୍ତା ଝୁଟି ତ ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛେ ଆଉ ମୋତେ ବହୁତ ଖୁସି ବି ଲାଗୁଛେ, ମୋତେ ବହୁତ ହ୍ୟାପି ବି ଲାଗୁଛେ। ଆଉ ଆପଣମାନେ ବି ଭିଡ଼ିଓଟା ବି ଲାଷ୍ଟ ତକ୍ ଦେଖିବେ। ମୁଇଁ ଆପଣଙ୍କୁ ଆମର ଘର ପାଖେ ଯେତେ ବି ଲକ୍ଷ୍ମୀ ପୂଜା କରିଛନ୍, କାକି ମା ଆଉ ମୋର ଝିଆରୀ ଆଉ ଜଣେ ବୋହ ଅଛନ୍ ସେ ଏବଂ ଗୋଟେ ମୋର ସିଷ୍ଟର ବି ଅଛନ୍, ବହେନ, ତାଙ୍କର ନିକେ ମୁଇଁ ଆପଣଙ୍କୁ ନେଇକରି ଯିବି, କେନ୍ତା ସେମାନେ ଝୁଟି କାଟିଛନ୍, ବୁଝିପାରିଲେ ତ? ସେମାନେ ସବୁ ଆପଣମାନେ ବି ଦେଖିପାରିବେ। ଆଉ ଦେଖୁନ୍, ଆମର ଲକ୍ଷ୍ମୀ ପୂଜା କେତେ ସୁନ୍ଦର ଭାବରେ ନାନୀ କରିଛନ୍ ଆଉ ବଢ଼ିଆ ବି ସଜେଇଛନ୍ ଆଉ ଭଲ ବି ଲାଗୁଛେ ଏଇ ଜାଗାଟା। ଆଉ ଦୀପ ବି ଜାଳିଛନ୍, କଳସ ବି ସ୍ଥାପନା କରିଛନ୍। ଆଉ ଆପଣଙ୍କୁ ମୋର ଗୋଟେ ଅନୁରୋଧ କି ଯିଏ ବି ମୋର ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଲାଗି ଆସୁଛନ୍, ମୋର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଯେନ୍ତାକି ଆପଣଙ୍କୁ ଆଗଦି ନ୍ୟୁ ଭିଡ଼ିଓ ମୁଇଁ ଯଦି ଅପଲୋଡ଼ କରିବି, ଆପଣ ପାଇପାରିବେ ଆଉ ଭିଡ଼ିଓଟା ଦେଖିପାରିବେ। ଆଉ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ କଥା କହିବି, ଭିଡ଼ିଓକେ ଆପଣ କମେଣ୍ଟ କରବାର ନାଇଁ ଭୁଲବେ। କାଁଜେ ବେଲେ ଯଦି ଭିଡ଼ିଓରେ ଯଦି କିଛି ଅସୁବିଧା ଅଛି କି ଆପଣଙ୍କୁ କିଛି ଯଦି ଭିଡ଼ିଓରେ କିଛି ବି ଯଦି ଜାଣବାର ଅଛି, ତ ଆପଣ ଭିଡ଼ିଓ ମାଧ୍ୟମରୁ ଆପଣ ମୋତେ କମେଣ୍ଟ କଲେ ମୁଇଁ ଆପଣଙ୍କୁ ସେ ଅନୁସାରେ ମୁଇଁ ଆପଣଙ୍କ ଲାଗି ଭିଡ଼ିଓ ବି ବନେଇ ପାରିବି। ଆଉ ଦେଖୁନ୍, କେତେ ସୁନ୍ଦର ଭାବରେ ନାନୀ ମା ଲକ୍ଷ୍ମୀଙ୍କ ପୂଜା କରିଛନ୍ ଆଉ ବହୁତ ଶ୍ରଦ୍ଧାରେ କରିଛନ୍। ତ ଆପଣମାନେ ବି କରିବେ ମା ଲକ୍ଷ୍ମୀଙ୍କ ପୂଜା, କାଁଜେ ବେଲେ ମାଣବସା ଗୁରୁବାରଟା ତ ସବୁବେଲେ ନାଇଁ ଆସେ, ଗୋଟେ ବର୍ଷରେ ଥରେ ଆଏସି। ତ ମା ଲକ୍ଷ୍ମୀଙ୍କର ପୂଜା ଯଦି ଆପଣ ମନ ଶ୍ରଦ୍ଧାରେ କରୁଛନ୍, ତ ଆପଣଙ୍କ ମା ଲକ୍ଷ୍ମୀ ଆଶୀର୍ବାଦ କରିବେ ଏବଂ ଆପଣଙ୍କ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଇପାରବା। ଆଉ ନାନୀ ବି ପୂଜା କରିଛନ୍ ଆଉ ମା ବି ପୂଜା କରସନ୍ ଆଉ ନାନୀ ବି ପୂଜା କରସନ୍। ମା ହେଲ୍ପ କରସନ୍, ମାନେ ଟିକେ ସାହାଯ୍ୟ କରସନ୍ ନାନୀଙ୍କୁ। ଆଉ ମାଆଙ୍କୁ ବି ଦେଖାବି ଆଗଦି। ତ ନାନୀ ବହୁତ ବଢ଼ିଆ ସୁନ୍ଦର ଭାବରେ ମନ୍ଦିରଟା ସଜେଇଛନ୍, ଏଥିରେ ବହୁତ ବଢ଼ିଆ ଲାଗୁଛେ। ଏଥିରେ ମୁଁ ଆପଣଙ୍କୁ ଏଇ ଜାଗାଟା ହିଁ ଦେଖାଉଛେ, ଦେଖିପାରୁଥିବେ। ଆଉ ଆଗଦି ଏବେ ମାଆଙ୍କୁ ନେଇକରି ଯିବି, ମା କାଁ କରୁଛନ୍ ଟିକେ ମାଆଙ୍କୁ ଟିକେ ଦେଖବାର ଅଛେ। ତ ମା ଗୋଟେ ଗାଧୋଇ ଗୁଧା କରି ବର୍ତ୍ତମାନ ପଲେଇ ଆସିଲେନ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେ ମା ବର୍ତ୍ତମାନ ଗାଧୋଇ ଗୁଧା କରି ରେଡ଼ି ହେଇଗଲେନ। ଆଉ ମା ବି ପୁରା ଲକ୍ଷ୍ମୀ ପ୍ରତିମା ଭଳି, ଲକ୍ଷ୍ମୀ ଠାକୁରାଣୀ ଭଳି ଦେଖୁଛନ୍, ଦିଶୁଛନ୍। ଆଉ ମାଆକୁ ବି ବହୁତ ଭଲ ପାଏସି ଆଉ ମୋତେ ଭଲ ବି ଲାଗ୍ସି ଆଉ ମା ବି ମୋତେ ବହୁତ ଭଲ ପାଏସନ୍। ଦେଖୁଛନ୍, ପୁରା ଲକ୍ଷ୍ମୀ ପ୍ରତିମା ଭଳି ମା ଆଜି ଶାଢ଼ୀଟେ ପିନ୍ଧିଛନ୍, ବଢ଼ିଆ ଦିଶୁଛନ୍। ଆଉ ବର୍ତ୍ତମାନ ମା ଏଖେନ୍ ତୁଳସୀ ଗଛ ନିକେ ଯାଇକରି ପାଣି ଢାଲିକରି ପୂଜାଟେ କରିବେ। ଦେଖୁଛନ୍, ମା ବର୍ତ୍ତମାନ ଏଖେନ୍ ପୂଜାଟେ କରୁଛନ୍। ଆଉ ମା ଏବେ ହିଁ ନାଇଁ, ସବୁବେଲେ ଗାଧେଇ ଗୁଧା କରି ତୁଳସୀ ଗଛରେ ପୂଜାଟେ କରସନ୍ ଆଉ ସନ୍ଧ୍ୟାଟେ ଦେସନ୍। ସନ୍ଧ୍ୟା ଦେଲା ପରେ ଯାହା ଖାଇବା କଥା ଖାଏସନ୍, ହେଲେ ନାଇଁ ଖାଏସନ୍। ଆଉ ତାଙ୍କର ସବୁବେଲେ ପୂଜା ପାଠରେ ବେଶୀ ଧ୍ୟାନ, ଆଉ ପୂଜା ପାଠ କଲେ ହିଁ ମା ଖାଏସନ୍, ହେଲେ ନାଇଁ ଖାଏସନ୍। ଆଉ ଏବେ ମା ପୂଜା କରୁଛନ୍। ପୂଜା ଏଖେନ୍ କରି ସାରିଲା ପରେ ସେମାନେ ନାନୀଙ୍କୁ ହେଲ୍ପ କରିବେ। ତ ମୁଇଁ ଏଖେନ୍ ଫେର୍ ନେକ୍ସଟ ଆପଣମାନଙ୍କୁ ନେଇକରି ଯିବି କାକି ଘରନିକେ। ତ କାକି ମା କେନ୍ତା ଝୁଟି କାଟିଛନ୍, ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କାକିଙ୍କର ଘରକେ ପହଞ୍ଚି ଯାଇଛନ୍। ଦେଖନ୍ତୁ, କେତେ ସୁନ୍ଦର ଝୁଟି କାଟିଛନ୍ କାକି ବି ଆଉ ବହୁତ ବଢ଼ିଆ ସେମାନେ ଗୋଟେ ଅଲଗା ଡିଜାଇନ୍ରେ କରିଛନ୍, ଯେନ୍ଟାକି ବହୁତ ପୁରୁଣା, ମାନେ ପୁରୁଣା ଜାମାନାର ଭିଡ଼ିଓ ମାନେ ଝୁଟି କାଟିଛନ୍। କାଁଜେ ବେଲେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛେ। ତାଙ୍କର ତୁଳସୀ ଗଛ ବି କେତେ ସୁନ୍ଦର ଭାବରେ ଝୁଟିଟା କାଟିଛନ୍। ଆଗରୁ ଦେଖୁନ୍, ତାଙ୍କର ଯେନେ ପୂଜା କରସନ୍ ସେ ଜାଗା ନିକେ ମୁଇଁ ଆପଣଙ୍କୁ ନେଇକରି ଯାଉଛନ୍, ଦେଖିପାରିବେ କେନ୍ତା ପୂଜା କରସନ୍ କାକି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ତାଙ୍କର ଯେନ୍ ଜାଗାରେ ପୂଜା କରସନ୍ ସେ ଜାଗାରେ ବି ଝୁଟି କାଟିଛନ୍, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି। ଆଉ।
ସାଇଡ଼ରେ ଗୋଟେ ମୂଷା ଅଛି, ସୁନ୍ଦର ମୂଷାଟେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ, କ୍ୟୁଟ୍ ବି ଅଛେ ବହୁତ ଆଉ ସୁଇଟ୍ ବି ଅଛେ। ଆଉ ଦେଖିବେ ବର୍ତ୍ତମାନ କାକି କେନେ ଅଛନ୍ ଏବଂ କାଁ କରୁଛନ୍, ଦେଖୁନ୍ ଟିକେ। କାକି ଏଖନ ପୂଜା କରୁଛନ୍। ଦେଖୁନ୍, ତୁଳସୀ ଗଛ ଆସିକରି ବର୍ତ୍ତମାନ ପୂଜା କରୁଛନ୍ ତୁଳସୀ ମାଙ୍କୁ। ଆଉ କାକି ଘରେ ବି ବହୁତ ମେହନତ କରିଛନ୍ ଆଉ ପୂଜା କରିଛନ୍, ବହୁତ ଖୁସି ଲାଗୁଛେ। ଆଉ ଦେଖୁନ୍, ମାଣବସା ଗୁରୁବାରଟେ ଗୋଟେ ବର୍ଷରେ ଗୋଟେ ଥର ଆସୁଛେ, ମା ଲକ୍ଷ୍ମୀଙ୍କୁ ସେମାନେ ପୂଜା କରୁଛନ୍ ଆଉ ବହୁତ ଖୁସିର କଥା। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ଘରେ ସମସ୍ତେ ପୂଜା କରିବେ। ଆଉ ସବୁବେଳେ ତ ନାଇଁ ଆସେ, ଆଉ ଗୋଟେ ବର୍ଷରେ ଥରେ ଆସେ, ତ ମା ଲକ୍ଷ୍ମୀଙ୍କୁ ପୂଜା କରବାର୍ ଦରକାର। ଆଉ ଦେଖୁଛନ୍, ଇନେ ବର୍ତ୍ତମାନ କୁକୁରା ଛୁଆ ଅଛନ୍ ଆଉ ତାଙ୍କର ମା ସାଙ୍ଗେ କୁକୁରା ଛୁଆ। ଦେଖୁନ୍ କେତେ ସୁନ୍ଦର ଚଳୁଛନ୍, ବଢ଼ିଆ ସୁନ୍ଦର ଲାଗୁଛନ୍ ବି ଦେଖବାର୍ ଲାଗି। ଆଉ ଏଖେନ୍ ଆପଣମାନଙ୍କୁ ନେଇକରି ଯିବି ମୋର୍ ଝିଆରୀ ନିକେ, ମୋର୍ ଦାଦାର ତାଙ୍କର ଝିଅ। ସେ ବହୁତ ସାନଟେ ଅଛନ୍ ଦେଖୁନ୍, କିନ୍ତୁ କେତେ ସୁନ୍ଦର ଝୋଟି କାଟିଛନ୍, ପଦ୍ମ ଫୁଲ କାଟିଛନ୍। ଆଉ ଦେଖୁନ୍, ଏ ଜାଗାରେ କେତେ ସୁନ୍ଦର କରି ମା ଲକ୍ଷ୍ମୀଙ୍କର ପାଦ ବନେଇଛନ୍, କେତେ ସୁନ୍ଦର ଭାବରେ ନେଇକରି ଝୋଟିଟା କାଟିଛନ୍। ଆଉ ବହୁତ ଛୋଟ ଛୁଆଟେ ସେ, ଦେଖୁନ୍ କେତେ ସୁନ୍ଦର ଭାବେ ସେ ମେହନତ କରିକି ଝୋଟିଟା କାଟିଛେ ଆଉ ପୂଜା କରୁଛେ କେତେ ଶ୍ରଦ୍ଧା ମନରେ ମା ଲକ୍ଷ୍ମୀଙ୍କୁ। ଆଉ ଛୋଟ ଛୁଆଟେ ସେ, ସେତେ ନେଇ ଜାନି, ଫିର୍ ବି ସେ ନିଜେ ତାର ଶ୍ରଦ୍ଧାରେ କରିଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ତାଙ୍କର ମନ୍ଦିରଟା, ଆଉ ବଢ଼ିଆ ଏଇ ଜାଗାନେ ବି କାଟି ଦେଇଛେ। ଆଉ ମା ଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଭାବରେ ପୂଜାଟା କରିଛେ। ଆଉ ମୁଇଁ ତ ମା ଲକ୍ଷ୍ମୀଙ୍କୁ ରିକ୍ୱେଷ୍ଟ କରିବି କି ତା ଲାଗି ମା ଲକ୍ଷ୍ମୀ ତାକେ ଆଶୀର୍ବାଦ କରୁ ଆଉ ତାକେ ସବୁବେଳେ ଖୁସ୍ ରଖୁନ୍, ତାର ହର ଇଚ୍ଛା ପୂର୍ଣ୍ଣ ହଉ। ଦେଖୁନ୍ କେତେ ଛୋଟ ଛୁଆଟେ, ଆଉ ଏତେ ଛୋଟ ଛୁଆଟା ଦେଖୁନ୍ ସେ କେତେ ମନ ଭକ୍ତିରେ ପୂଜାଟା କରିଛେ, ଆପଣମାନେ ବି ଦେଖିପାରୁଥିବେ। ଆଉ ବର୍ତ୍ତମାନ ତୁଳସୀ ଗଛରେ ସେ ପୂଜାଟା କରୁଛେ, ମା ତୁଳସୀକୁ ବହୁତ ଭକ୍ତି ଅଛେ ତାର। ଆଉ ବର୍ତ୍ତମାନ ମୋର୍ ବହିନୀକେ ଯିମା, କେନ୍ତା ପୂଜା କରିଛେ ଦେଖୁନ୍। ସେ ବି ମେହନତ କରି କରି ଝୋଟି କାଟିଛେ। ଆଜି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କୁ ପୂଜା କରିଛେ ସେ ଝୋଟି କାଟିକରି। ଆଉ ବହୁତ ସୁନ୍ଦର ଭାବେ ସେ ବି ଝୋଟି କାଟିକରି ନେଇଛେ, ଦେଖୁଥିବେ ଆପଣମାନେ। ଆଉ କେତେ ସୁନ୍ଦର ଲାଗୁଛେ ଏଇ ଜାଗାଟା ବି, ଆଉ ବଢ଼ିଆ ବି ଲାଗୁଛେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଝୋଟି। ଆଉ ଆଗରେ ତାଙ୍କର ଯେନ୍ ଜାଗାରେ ପୂଜା କରୁଛନ୍, ସେ ଜାଗା ନିକେ ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେ, ଆପଣମାନେ ଦେଖୁଥିବେ। ଜାଗାଟା ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଜାଗାଟା, କେତେ ସୁନ୍ଦର ଝୋଟି କାଟିଛେ। ଆଉ ଯାହା ହଉ, ବହୁତ ଭଲ ଲାଗୁଛେ କି ଆମର ସମସ୍ତେ ପୂଜାଟା ଆଜି କରିଛନ୍ ମା ଲକ୍ଷ୍ମୀଙ୍କର। ଆଉ ତାର ବି ମନ୍ଦିର ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଅନ୍ଧାର ଦିଶୁଛେ ବୋଲି, ଏତେ ଲାଇଟ୍ ନାଇଁ ଆସବାର ବୋଲେ ମୁଇଁ ଆପଣଙ୍କୁ କମ୍ପ୍ଲିଟ୍ କ୍ଲିୟର ଦେଖେଇ ନାଇଁ ପାରବା। ଆଉ ଯେତେ ବି ଦିଶୁଛେ ବହୁତ ଭଲ ହିଁ ଦେଖାଯାଉଛେ, ଏତେ ଖରାପ ନାଇଁ ଦିଶବା। ଆଉ ଜିମା କାହିଁ ଗଲା ମୋ ସିଷ୍ଟର, କେନେ ଅଛେ ଏବେ? ଦେଖୁନ୍ ତ, ଏବେ ତୁଳସୀ ଗଛ ସେ ପୂଜା କରୁଛେ ମା ତୁଳସୀଙ୍କୁ ଆସିକରି। ଆଉ ସେଟା ପାଣି ଢାଳିକି ସେ ପୂଜାଟେ କରୁଛେ, ଦେଖିପାରୁଥିବେ। ଆଉ ସମସ୍ତେ ଯାହା ହଉ ବହୁତ ମନ ଆଉ ଭକ୍ତି ଆଉ ଶ୍ରଦ୍ଧାରେ ସେମାନେ ପୂଜାଟା କରୁଛନ୍ ମା ଲକ୍ଷ୍ମୀଙ୍କୁ। ଆଉ ମୋର ଏତେ ଯେ ମା ଲକ୍ଷ୍ମୀଙ୍କ ପାଖେ ଗୋଟେ ରିକ୍ୱେଷ୍ଟ ଯେ ସମସ୍ତଙ୍କୁ, ଯେତେ ବି ପୂଜା କରୁଛନ୍ ସମସ୍ତଙ୍କୁ ଆଶୀର୍ବାଦ କରୁ, ମା ଲକ୍ଷ୍ମୀଙ୍କର କୃପା ରହୁ, ତାଙ୍କ ଘରେ ଧନ ପରିପୂର୍ଣ୍ଣ ହେଇଯାଉ, ଏତିକି ମା ଲକ୍ଷ୍ମୀଙ୍କର ମୋ ପାଖେ ରିକ୍ୱେଷ୍ଟ। ଆଉ ଏବେ ଯିମା ମୋର୍ ସାଙ୍ଗର ୱାଇଫ୍, ଯେ କି ରିଲେସନ୍ରେ ବହ ହେବେ। ତ ଦେଖୁନ୍ ବହୁତ ସୁନ୍ଦର ଏ ଝୋଟିଟା, ମୋତେ ବହୁତ ବଢ଼ିଆ ଲାଗୁଛେ। ତାଙ୍କର ଝୋଟିଟା ଏତେ ସୁନ୍ଦର ଲାଗୁଛି ଯେ ମାନେ ମୁଁ କହି ନାଇଁ ପାରେ, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ ଏଇ ଜାଗାରେ ବି ମା ଲକ୍ଷ୍ମୀଙ୍କ ପାଦ ବନେଇଛେ, କେତେ ସୁନ୍ଦର ଲାଗୁଛେ। ଆଗରେ ଦେଖୁନ୍ ଯିମା, ଆଗରେ ଦେଖୁନ୍ କେତେ ସୁନ୍ଦର ଝୋଟିଟା କାଟିଛନ୍ ଏଇ ଜାଗାରେ। ଆଉ ଆଗରେ ଦେଖୁନ୍ ମା, ଆଗରେ ଫେର ଗୋଟେ ଝୋଟି କାଟିଛନ୍। ଦେଖୁନ୍ ଏଇ ଜାଗାରେ ଆଉ ଟିକେ ବଢ଼ିଆ ଲାଗୁଛେ। ଆଉ ଦେଖିବେ ତାଙ୍କର ଘର ସାଇଡ଼ରେ ବାହାରେ ସେ ଜାଗାରେ ବି ଦେଖୁନ୍ କେତେ ସୁନ୍ଦର ଝୋଟି କାଟିଛନ୍, ବଢ଼ିଆ ଲାଗୁଛେ ଜାଗାଟା ବି। ଆଉ ଦେଖୁନ୍ ପୂଜା ଘରକେ ଯିମା, ପୂଜା ଘରେ ବି ଏଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଝୋଟି କାଟିଛନ୍। ଆଉ ଦେଖୁନ୍ କେନ୍ତା ପୂଜା କରିଛନ୍, କେତେ ସୁନ୍ଦର ପୁଟଲି ବସେଇକରି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଟିକେ କରିଛନ୍। ଆଉ ଭଲ ବି ସଜେଇଛନ୍, ଭଲ ବି ଲାଗୁଛେ ଏଇ ଜାଗାଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ, ଦୀପ ଜାଳିଛନ୍, ବଢ଼ିଆ ସଜେଇଛନ୍ ମନ୍ଦିରକେ, ଭଲ ପୂଜା ମାନେ କରୁଛନ୍, ଦେଖିପାରୁଥିବେ। ଆପଣମାନଙ୍କୁ ମୋର ଅନୁରୋଧ କି ଯେ ବି ମୋର ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଲାଗି ଆସୁଛନ୍, ମୋତେ ସାହାଯ୍ୟ କରନ୍ତୁ ଆଉ ହେଲ୍ପ କରନ୍ତୁ ଆଗରେ ଯେନ୍ତାକି ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିପାରିବି, ଭିଡ଼ିଓ ମାନେ ବନେଇ ପାରିବି ଆଉ ଆପଣଙ୍କୁ ମନୋରଞ୍ଜନ ବି କରେଇ ପାରିବି ଆଉ ବହୁତ କିଛି ଆପଣଙ୍କୁ ଦେଖେଇ ବି ପାରିବି ଭିଡ଼ିଓ ମାଧ୍ୟମରୁ, ଆପଣମାନେ ବି ଦେଖିପାରିବେ।
ଆଉ ଏନ୍ଜୟ ବି କରିପାରବେ। କାଁଜେ ବେଲେ ଭିଡ଼ିଓ ଦେଖିଲେ ହିଁ ଆମର କେତେବେଳେ ଟାଇମ୍ ପାସ୍ ହେଇଯାଏ, ଆମେ ହିଁ ଜାଣି ନାଇଁ ପାରୁ। ଆଉ ନୂଆ ନୂଆ ଜିନିଷ୍ ଦେଖବାର୍ ଲାଗି ମିଲ୍ସି। ବର୍ତ୍ତମାନ ବହ ତୁଳସୀ ଗଛରେ ଦେଖୁନ୍ ପୂଜା କରୁଛନ୍ ମା ତୁଳସୀଙ୍କୁ। ଆଉ ବହକୁ ବି ମା ଲକ୍ଷ୍ମୀଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ତାଙ୍କୁ ଆଶୀର୍ବାଦ ଦେବେ, ତାକି ତାଙ୍କ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହଉ ଆଉ ଖୁସିରେ ସେମାନେ ରହୁନ୍। ଏତ୍କି ମୋର୍ ମା ଲକ୍ଷ୍ମୀଙ୍କ ପାଖେ ବହଙ୍କ ଲାଗି ଆଶୀର୍ବାଦ।